ଏବଂ ଆମେ ସମସ୍ତେ ନିଶ୍ଚୟ ଭାବରେ ଶପଥ ନେବା ଯେ ନିଜ ବିଦ୍ୟାଳୟକୁ ନିଜର ଭାବି, ନିଜର ଘରଠାରୁ ମଧ୍ୟ ଅଧିକ ଭାବି ଏହାର ବିକାଶ ପାଇଁ ଆଉ ପ୍ରଗତି ପାଇଁ ଆମେ ସମସ୍ତେ ଏକ ସାଙ୍ଗରେ ଚେଷ୍ଟିତ ହେବା। ୱିଥ୍ this, ବର୍ତ୍ତମାନ ଗୋଟେ ଶୁଭ ମୁହୂର୍ତ୍ତ ଆସିଛି। ଆମର ଏଇ ସୁବର୍ଣ୍ଣ ଜୟନ୍ତୀ ସମାରୋହର ଅବସରରେ ଏକ ମ୍ୟାଗାଜିନ୍ ବା ପତ୍ରିକା ପ୍ରକାଶିତ ହେଇଛି। ସେଇ ପତ୍ରିକାଟିକୁ ମହାମାନ୍ୟ ରାଜ୍ୟପାଳଙ୍କ ହାତରେ ବର୍ତ୍ତମାନ ଆମେ ସମସ୍ତେ ଉନ୍ମୋଚିତ କରିବା ପାଇଁ ଅନୁରୋଧ କରିବା। We would request our Honorable Chief Guest, His Excellency Honorable Governor Odisha, Professor Ganeshi Lal Sir, to kindly unveil the school magazine. It is prepared by the Golden Jubilee Committee and the name is Sarpeswari. The name of the magazine is Sarpeswari. ଆମର ଏଇ ଅଞ୍ଚଳ ସର୍ପେଶ୍ୱର ବିଦ୍ୟାପୀଠ ଆମର ସ୍କୁଲର ନାଁ ଏବଂ ଅଞ୍ଚଳକୁ ନେଇକି ପତ୍ରିକାର ନାମ ରଖାଯାଇଛି ସର୍ପେଶ୍ୱରୀ। ନିଶ୍ଚୟ ଭାବରେ ଏହାର ଉନ୍ମୋଚନରେ ଆମେ ସମସ୍ତେ ଅତ୍ୟନ୍ତ ଖୁସି ଏବଂ ଆମ ବିଦ୍ୟାଳୟର ପ୍ରତ୍ୟେକ କଥା ଏହି ପତ୍ରିକାରେ ପ୍ରକାଶ ପାଇଛି। ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଜୋରଦାର ତାଳି ଦେବା ଆମ ସର୍ପେଶ୍ୱରୀ ପତ୍ରିକା ପାଇଁ। ଆମ ସର୍ପେଶ୍ୱର ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏହି ପତ୍ରିକା ଆମ ସମସ୍ତଙ୍କ ପାଇଁ ବିଦ୍ୟାଳୟ ଉଦ୍ଦେଶ୍ୟରେ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କିଛି ବିଶିଷ୍ଟ ବ୍ୟକ୍ତିବିଶେଷକୁ, ଯେଉଁମାନେ ଆମ ସ୍କୁଲ ସହିତ, ବିଦ୍ୟାଳୟ ସହିତ ଜଡ଼ିତ, ସେମାନଙ୍କର ସମ୍ମାନର ପର୍ବ ଆମେ ଆରମ୍ଭ କରିବା। ମୁଁ ଅନୁରୋଧ କରିବି, may I request our honorable chief guest, His Excellency Honorable Governor Professor Ganeshi Lal sir, to kindly do the honor to present the felicitation to the eminent personalities. First of all, we will welcome on the stage retired headmaster of the school, ଯିଏ ପୁରା ଜୀବନ ତାଙ୍କର ଚାକିରିର ଆମ ବିଦ୍ୟାଳୟରେ କାଟିଛନ୍ତି, ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ବାରିକ ମହୋଦୟ। କରତାଳି ସହିତ ସ୍ୱାଗତ ଜଣାଇବା ମଞ୍ଚରେ ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ବାରିକ ମହୋଦୟ। ଚାକିରି ଜୀବନ ଏଇଠି ଆରମ୍ଭ କରିଛନ୍ତି, ଚାକିରି ଏଇଠି ସରିଛି, ଅବସର ଏଠାରେ ଗ୍ରହଣ କରିଛନ୍ତି। ସୁବର୍ଣ୍ଣ ଜୟନ୍ତୀର ସମାରୋହରେ ଶ୍ରୀଯୁକ୍ତ ବାରିକ ମହୋଦୟଙ୍କୁ ବହୁତ ବହୁତ ସମ୍ମାନ, ଶ୍ରଦ୍ଧା ଏବଂ ଭଲ ପାଇବା। କଂଗ୍ରାଚୁଲେସନ ସାର୍, ଆପଣ ଆମ ସମସ୍ତଙ୍କ ପାଇଁ ଏମିତି ଦିଗ୍ଦର୍ଶନ ଦେଉଥାନ୍ତୁ ଏବଂ ଉଦାହରଣ ସୃଷ୍ଟି କରି ଚାଲିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବୁ ଆମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ପ୍ରଭାକର ପତ୍ରୀ ମହୋଦୟଙ୍କୁ। କରତାଳି ସହିତ ସ୍ୱାଗତ ଜଣାଇବା। ଆମ ପୂର୍ବତନ ପ୍ରଧାନ ଶିକ୍ଷକମାନେ ଆମ ଘରର ମୁରବୀମାନଙ୍କ ଭଳି କହିଲେ ଚଳେ। ଆମ ବିଦ୍ୟାଳୟର ସବୁଠାରୁ ପୁରୁଣା ଅଙ୍ଗ, ସବୁଠାରୁ ବିଶିଷ୍ଟ ଅଙ୍ଗ ଶ୍ରୀଯୁକ୍ତ ପ୍ରଭାକର ପତ୍ରୀ ମହୋଦୟ, ପୂର୍ବତନ ପ୍ରଧାନ ଶିକ୍ଷକ ଆମ ବିଦ୍ୟାପୀଠର, ଆପଣଙ୍କୁ ଅନେକ ଅନେକ ସମ୍ମାନ, ଶ୍ରଦ୍ଧା। ସ୍ୱାଗତ ଜଣେଇବୁ ପୂର୍ବତନ ଖେଳ ଶିକ୍ଷକ, ଅବସରପ୍ରାପ୍ତ ପୂର୍ବତନ ଖେଳ ଶିକ୍ଷକ ଶ୍ରୀଯୁକ୍ତ ରାଜକିଶୋର ପଣ୍ଡା ମହୋଦୟଙ୍କୁ। ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ମହାମାନ୍ୟ ରାଜ୍ୟପାଳଙ୍କ ହସ୍ତରୁ ସମ୍ମାନ ଗ୍ରହଣ କରିବେ। ଶ୍ରୀଯୁକ୍ତ ରାଜକିଶୋର ପଣ୍ଡା ମହୋଦୟ ବିଦ୍ୟାଳୟର ଅବସରପ୍ରାପ୍ତ ପୂର୍ବତନ ଖେଳ ଶିକ୍ଷକ, ଯିଏ ପିଲାମାନଙ୍କୁ ଖେଳ ଆଡ଼କୁ ଆଗେଇ ନେଇଛନ୍ତି ଏବଂ ଆମ ସମସ୍ତଙ୍କୁ ଫିଟ୍ ରହିବା ପାଇଁ, ଆକ୍ଟିଭ ରହିବା ପାଇଁ ସବୁବେଳେ ଉତ୍ସାହିତ କରିଛନ୍ତି, ଶ୍ରୀଯୁକ୍ତ ରାଜକିଶୋର ପଣ୍ଡା ମହୋଦୟ। ବର୍ତ୍ତମାନ ସ୍ୱାଗତ ଜଣାଇବା ବିଦ୍ୟାଳୟର ପୂର୍ବତନ ସଂସ୍କୃତ ଶିକ୍ଷକ, ଆମ ସମସ୍ତଙ୍କର, ମୋର ତ ଫେଭରେଟ ସବଜେକ୍ଟ ସାଂସ୍କ୍ରିଟ, ଆପଣଙ୍କର ଯଦି ସଂସ୍କୃତ ଫେଭରେଟ ତାହେଲେ ଜୋରଦାର ତାଳି ଦେବେ ଶ୍ରୀଯୁକ୍ତ ପୀତବାସ ଦାସ ଶର୍ମା ମହୋଦୟଙ୍କ ପାଇଁ। ଶ୍ରୀଯୁକ୍ତ ପୀତବାସ ଦାସ ଶର୍ମା ମହୋଦୟ ଆମ ବିଦ୍ୟାଳୟର ପୂର୍ବତନ ସଂସ୍କୃତ ଶିକ୍ଷକ, ମହାମାନ୍ୟ ରାଜ୍ୟପାଳଙ୍କ ହସ୍ତରୁ ସମ୍ମାନ ଗ୍ରହଣ କରୁଛନ୍ତି। ଅନେକ ଅନେକ ସମ୍ମାନ ଏବଂ ଶୁଭେଚ୍ଛା ଆପଣଙ୍କ ନିମନ୍ତେ। ଆମ ବିଦ୍ୟାଳୟର ପ୍ରତିଷ୍ଠାତା ମେମ୍ବର, ପ୍ରତିଷ୍ଠାତା ସଦସ୍ୟ ଶ୍ରୀଯୁକ୍ତ କାହ୍ନୁ ଚରଣ ପାଣି ମହୋଦୟଙ୍କୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ଏଇ 50 ବର୍ଷ ତଳୁ ବିଦ୍ୟାଳୟ ସହିତ ଯିଏ ଏକାଠି ରହିଛନ୍ତି, ଏକ ସଙ୍ଗରେ ରହିଛନ୍ତି, ଶ୍ରୀଯୁକ୍ତ କାହ୍ନୁ ଚରଣ ପାଣି ମହୋଦୟଙ୍କୁ ଏଇ ମଞ୍ଚରେ ସମ୍ମାନ ଗ୍ରହଣ କରିବା ପାଇଁ ଅନୁରୋଧ। ଜୋରଦାର ତାଳି ଦେବା। 50 ବର୍ଷ ତଳେ ଆପଣମାନଙ୍କ ମଧ୍ୟରୁ ଅନେକ ଜଣଙ୍କର ଜନ୍ମ ମଧ୍ୟ ହେଇନଥିବ। ସେଇ ସମୟରୁ ଶ୍ରୀଯୁକ୍ତ କାହ୍ନୁଚରଣ ପାଣି ମହୋଦୟ ଏହି ବିଦ୍ୟାଳୟକୁ ଆରମ୍ଭ କରିବା ନିମନ୍ତେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଆଜିର ସୁବର୍ଣ୍ଣ ଜୟନ୍ତୀ ସମ୍ମାନ ସମାରୋହରେ ତାଙ୍କୁ ଅଶେଷ ଅଶେଷ ସମ୍ମାନ ଏବଂ ଭଲ ପାଇବା। ସ୍ୱାଗତ କରିବୁ ଶ୍ରୀଯୁକ୍ତ ନୀଳକଣ୍ଠ ସ୍ୱାଇଁ ମହୋଦୟଙ୍କୁ। ସେ ମଧ୍ୟ ଆମ ବିଦ୍ୟାଳୟର ସହ ପ୍ରତିଷ୍ଠାତା ସଦସ୍ୟ। ମାନ୍ୟବର ରାଜ୍ୟପାଳ କରତାଳି ଦେଉଛନ୍ତି, ଆମେ ମଧ୍ୟ କରତାଳି ଦେବା ନିହାତି ଆବଶ୍ୟକ। ଶ୍ରୀଯୁକ୍ତ ନୀଳକଣ୍ଠ ସ୍ୱାଇଁ ମହୋଦୟ।
ସହ ପ୍ରତିଷ୍ଠାତା ସଦସ୍ୟ ଆମ ସର୍ପେଶ୍ୱର ବିଦ୍ୟାପୀଠର ଆମେ ସ୍ୱାଗତ ଜଣାଉଛୁ ଶ୍ରୀଯୁକ୍ତ ନୀଳକଣ୍ଠ ସ୍ୱାଇଁ ମହୋଦୟ। ବୟସ ତାଙ୍କ ପାଖରେ ହାର ମାନିଛି, ତାଙ୍କ ଉତ୍ସାହ ଜିତି ଯାଇଛି, ତାଙ୍କ ଇଚ୍ଛା ଶକ୍ତି ଜିତି ଯାଇଛି। ଆଉ ଆଜି ସମ୍ମାନ ଗ୍ରହଣ କରିବା, ତାଙ୍କୁ ସମ୍ମାନ ପ୍ରଦାନ କରି ଆମେ ନିଜେ ସମ୍ମାନିତ। ପରେ ପରେ ଶ୍ରୀଯୁକ୍ତ କାଶୀନାଥ ସାହୁ ମହୋଦୟ, ସିଏ ମଧ୍ୟ ଆମ ବିଦ୍ୟାଳୟର ସହ ପ୍ରତିଷ୍ଠାତା। ଆମେ ତାଙ୍କୁ ମଞ୍ଚରେ ସମ୍ମାନ ଗ୍ରହଣ କରିବା ନିମନ୍ତେ ଆସିବା ପାଇଁ ଅନୁରୋଧ କରିବୁ। ଶ୍ରୀଯୁକ୍ତ କାଶୀନାଥ ସାହୁ ମହୋଦୟ, ସହ ପ୍ରତିଷ୍ଠାତା, ସର୍ପେଶ୍ୱର ବିଦ୍ୟାପୀଠ। କରତାଳି ଜମା ବି କମାନ୍ତୁ ନାହିଁ। ଆମ ସାମ୍ନାରେ ଯେଉଁ ସଦସ୍ୟଗଣ ନେଉଛନ୍ତି ସମ୍ମାନ, ତାଙ୍କର ଥରେ ଆଶୀର୍ବାଦର ହାତ ଯଦି ଆମ ଉପରେ ରହିଲା, ଆମ ସାରା ଜୀବନ ସୁନ୍ଦର ଭାବରେ କଟିବ। ତେଣୁ କରତାଳି ସହିତ ଅଭିନନ୍ଦନ ଜଣାଇବା ଶ୍ରୀଯୁକ୍ତ କାଶୀନାଥ ସାହୁ ମହୋଦୟଙ୍କୁ, ସହ ପ୍ରତିଷ୍ଠାତା ସଦସ୍ୟ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ଯେପରି କହୁଛନ୍ତି, ବହୁତ ଷ୍ଟ୍ରଙ୍ଗ ମଣିଷ, ଜଣେ ମଜବୁତ ମଣିଷ। ବହୁତ ବହୁତ ଶୁଭେଚ୍ଛା। ବର୍ତ୍ତମାନ ସ୍ୱାଗତ କରିବୁ ଶ୍ରୀଯୁକ୍ତ ବଂଶୀଧର ପଣ୍ଡା ମହୋଦୟଙ୍କୁ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଂଶୀଧର ପଣ୍ଡା ମହୋଦୟ, ଯିଏକି ଆଜିର ସ୍ୱାଗତ ସଙ୍ଗୀତକୁ କମ୍ପୋଜ ମଧ୍ୟ କରିଛନ୍ତି, ସଙ୍ଗୀତ ପାଇଁ ଆଦର ରହିଛି ଏବଂ ଶିକ୍ଷକତା ମଧ୍ୟ କରିଛନ୍ତି ଶ୍ରୀଯୁକ୍ତ ବଂଶୀଧର ପଣ୍ଡା ମହୋଦୟ। ବର୍ତ୍ତମାନ ଅନୁରୋଧ କରିବୁ ଆମର ବିଶିଷ୍ଟ ବ୍ୟକ୍ତିବିଶେଷ ମାନଙ୍କ ମଧ୍ୟରେ ଆଜିର ତାଲିକାରେ ଶେଷ ନାମ ପ୍ରଫେସର ଡକ୍ଟର ନାରାୟଣ ପଣ୍ଡା ମହୋଦୟ, ଜଣେ ବିଶିଷ୍ଟ ସାହିତ୍ୟିକ, ଆମ ବିଦ୍ୟାଳୟର ଏକ୍ସ ଷ୍ଟୁଡେଣ୍ଟ ମଧ୍ୟ। ଆମେ ତାଙ୍କୁ ଏଇ ମଞ୍ଚରେ ସ୍ୱାଗତ ଜଣାଉଛୁ ଏବଂ ଗର୍ବର ସହିତ ତାଙ୍କୁ ସମ୍ମାନିତ ମଧ୍ୟ କରିବାକୁ ଚାହୁଁଛୁ। ମହାମାନ୍ୟ ରାଜ୍ୟପାଳଙ୍କ ଠାରୁ ସମ୍ମାନ ଗ୍ରହଣ କରୁଛନ୍ତି ସାହିତ୍ୟିକ ପ୍ରଫେସର ଡକ୍ଟର ନାରାୟଣ ପଣ୍ଡା। ବର୍ତ୍ତମାନ ପାଞ୍ଚଟି ଛାତ୍ରଛାତ୍ରୀମାନଙ୍କୁ ଏହି ମଞ୍ଚରେ ଆମେ ସ୍ୱାଗତ ଜଣେଇବୁ। ସେମାନେ ମହାମାନ୍ୟ ରାଜ୍ୟପାଳଙ୍କ ଠାରୁ ଫେଲିସିଟେସନ ଗ୍ରହଣ କରିବେ। ପ୍ରଥମେ ନୂଆ ଶାସନ ୟୁଜିୟୁପି ସ୍କୁଲର ସୋନାଲି ସାହୁ। ସୋନାଲି ସାହୁ ନୂଆ ଶାସନ ୟୁଜିୟୁପି ସ୍କୁଲର ଛାତ୍ରୀ, ସେ ଶ୍ରଦ୍ଧାର ପାତ୍ର। ମହାମାନ୍ୟ ରାଜ୍ୟପାଳଙ୍କ ଠାରୁ ସେ ଫେଲିସିଟେସନ ଗ୍ରହଣ କରିଛନ୍ତି। ପରେ ପରେ ଧୁରୁକୁଡ଼ିଆ ୟୁଜିଏମଇ ସ୍କୁଲର ସରସ୍ୱତୀ ପଣ୍ଡାଙ୍କୁ ଆମେ ମଞ୍ଚରେ ସ୍ୱାଗତ ଜଣାଉଛୁ। ସରସ୍ୱତୀ ପଣ୍ଡା ଧୁରୁକୁଡ଼ିଆ ୟୁଜିଏମଇ ସ୍କୁଲର ଛାତ୍ରୀ। ପରେ ପରେ ପଞ୍ଚାୟତ ହାଇସ୍କୁଲ ଧୁରୁସିଆର ରାଜଶ୍ରୀ ପାଣି, ଘରର ମଧ୍ୟ ସୁନା ଝିଅ ଏମାନେ ଏବଂ ବିଦ୍ୟାଳୟର ମଧ୍ୟ ସୁନ୍ଦର ଛାତ୍ରୀ, ଯେଉଁଥିପାଇଁ ସେମାନେ ଆଜି ମଞ୍ଚରେ ସମ୍ମାନ ଗ୍ରହଣ କରିଛନ୍ତି। ସର୍ପେଶ୍ୱର ବିଦ୍ୟାପୀଠର ପୂର୍ଣ୍ଣିମା ସ୍ୱାଇଁ। ଆମ ବିଦ୍ୟାଳୟର ଝିଅ ପାଇଁ ଗୋଟେ ଜୋରଦାର ତାଳି ହବା ଦରକାର। ଶେଷରେ ସର୍ପେଶ୍ୱର ବିଦ୍ୟାପୀଠର ଆଦିତ୍ୟ ରାଜ ପ୍ରଧାନ। A group photograph is requested. All our eminent, first our students, then our eminent personalities. Eminent personalities ମାନଙ୍କ ସହିତ ଏକ ଗ୍ରୁପ ଫଟୋଗ୍ରାଫ ଆମେ ଅନୁରୋଧ କରିବୁ। ଧନ୍ୟବାଦ। ବର୍ତ୍ତମାନ ଆମର ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟିର ଚେୟାରମ୍ୟାନ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ପାଣିଙ୍କୁ ଅନୁରୋଧ କରିବି a token of love and respect, ଏକ ମେମେଣ୍ଟୋ ପ୍ରଦାନ କରିବା ପୂର୍ବକ ଧନ୍ୟବାଦ ଜଣାଇବେ ମହାମାନ୍ୟ ରାଜ୍ୟପାଳ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆଜି ତାଙ୍କର ଉପସ୍ଥିତି ନିମନ୍ତେ।
ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଭରତ ଚନ୍ଦ୍ର ପାଣି ମହୋଦୟଙ୍କୁ ଏକ ସ୍ମାରକୀ। Our Honorable Chief Guest, His Excellency Honorable Governor Odisha, Professor Ganeshi Lal Sir, has graced the occasion, and we thank you, sir, from the core of our hearts for being present here as our chief guest and making us the utmost happy. ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରଭାକର ପତ୍ରୀଙ୍କୁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ ଏକ ମେମେଣ୍ଟୋ ପ୍ରଦାନ ପୂର୍ବକ ଧନ୍ୟବାଦ ଜ୍ଞାପନ କରିବେ। ଶ୍ରୀଯୁକ୍ତ ପ୍ରଭାକର ପତ୍ରୀ ମହୋଦୟଙ୍କୁ ଅନୁରୋଧ କରିବୁ ମାନ୍ୟବର ମନ୍ତ୍ରୀ ମହୋଦୟ ଓଡ଼ିଶା ସରକାର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ ଏକ ସ୍ମାରକୀ ପ୍ରଦାନ ପୂର୍ବକ ଅଭିବାଦନ ଜଣାଇବେ, ଅଭିନନ୍ଦନ କରିବେ।